ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ ବୁଲି ଦେଖିବା ଗୋଟେ କ୍ୟାସିଉ ପ୍ରଡକ୍ସନ୍ ୟୁନିଟ୍, କାଜୁ ଫ୍ୟାକ୍ଟ୍ରି। କାଜୁ କେମିତି ପ୍ରଡକ୍ସନ୍ ହୁଏ ଏବଂ କେମିତି ପ୍ୟାକେଜିଂ ହେଇକି ମାର୍କେଟରେ ବିକ୍ରି ହୁଏ। ଆମେ ସମସ୍ତେ କାଜୁ ଖାଇବାକୁ ପସନ୍ଦ କରୁ। ସେ କାଜୁ କେମିତି ପ୍ରଡକ୍ସନ୍ ହୁଏ, କଞ୍ଚା ଲଙ୍କା ଆମ୍ବ ମଞ୍ଜିରୁ କେମିତି କାଜୁ ଛଡ଼ା ହେଇ, ଏକ୍ସଟ୍ରାକ୍ସନ୍ ହୋଇ, ପ୍ୟାକେଜିଂ ହୋଇ ମାର୍କେଟକୁ ଆସେ, ସେଇ କେଉଁ ଭଳିଆ ଫ୍ୟାକ୍ଟ୍ରିରେ ସେଇଟା ସବୁ ହୁଏ, ଆଜି ସେଇଭଳିଆ ଗୋଟେ ଫ୍ୟାକ୍ଟ୍ରି ଆମେ ବୁଲିବାକୁ ଆସିଛେ। ସାମ୍ନାରେ ଆପଣ ଦେଖୁଛନ୍ତି ସେଇ ମେସିନ୍, ଯେଉଁଥିରେ କାଜୁ କଞ୍ଚା ଲଙ୍କା ଆମ୍ବ ମଞ୍ଜିରୁ କାଜୁ ଛଡ଼ାଯାଏ। ଏଠି ଆପଣ ଦେଖୁଛନ୍ତି କିଭଳି ଭାବେ ଅତି ସୁନ୍ଦର କାଜୁ ସବୁ ଲଙ୍କା ଆମ୍ବ ମଞ୍ଜି କାଜୁ ମଞ୍ଜିରୁ ବାହାର କରି ସେଠି ଟ୍ରେରେ ଥୁଆ ହେଇଥିଲା। ବର୍ତ୍ତମାନ ଆପଣ ଆସୁଛନ୍ତି ସେଇ ଗୃହରେ, ଯେଉଁଥିରେ କି ଲଙ୍କା ଆମ୍ବ ମଞ୍ଜି, କାଜୁ ମଞ୍ଜିକୁ ସର୍ଟିଂ କରାଯାଉଛି। ତା'ର ସାଇଜ୍, ବିଭିନ୍ନ ସାଇଜ୍ ନେଇକି ସବୁ ସର୍ଟିଂ କରାଯାଏ। ତା ଭିତରୁ ଯଦି କୁଟା କାଠିକି ଯଦି କିଛି, ତାକୁ ସବୁ ଛଡ଼ାଯାଏ। ଏଇଭଳିଆ ମହିଳା କର୍ମୀମାନେ ସବୁ ଗ୍ରେଡ଼ିଂ, ସର୍ଟିଂ କରୁଛନ୍ତି ଲଙ୍କା ଆମ୍ବ ମଞ୍ଜିକୁ, କାଜୁ ମଞ୍ଜିକୁ। ଏଗୁଡ଼ା ସବୁ ଆଣିକି ପ୍ରଥମେ ଶୁଖା ଯାଇଥାଏ। ଶୁଖାଇଲା ପରେ ଏଇଭଳିଆ ସବୁ ସେଗ୍ରିଗେସନ୍ ହୋଇଥାଏ। ତାପରେ ତାକୁ ଏଇଭଳିଆ ଗୋଟେ ଭାଟି ଅଛି, ଉତ୍ତପ୍ତ ଭାଟି, ଯେଉଁଥିରେ କି ତାକୁ ସିଝା ଯାଇଥାଏ। ସିଝା ଯାଇକି ତାକୁ ଶୁଖାଯାଇଥାଏ। ତାପରେ ସେଇଟା ସେଇ ଯେଉଁ ପ୍ରଥମେ ଆପଣ ଦେଖିଥିଲେ ଏକ୍ସଟ୍ରାକ୍ସନ୍ ମେସିନ୍, ସେଥିରେ ପକାଇ କାଜୁ ମଞ୍ଜି ବାହାର କରାଯାଇଥାଏ। ଆମ ଓଡ଼ିଶାରେ କାଜୁ ପ୍ରଡ଼କ୍ସନରେ କୋରାପୁଟ ହେଉଛି ନମ୍ବର ୱାନ୍। ଅନେକ ଗୁଡ଼ାଏ ଜିଲ୍ଲାରେ କାଜୁ ଗଛ ଆପଣ ଭଲ ଦେଖିବାକୁ ପାଇବେ, କାଜୁ ବଗିଚା। ଓଡ଼ିଶାରେ କୋରାପୁଟ, ଢେଙ୍କାନାଳ, ଏମିତି ଅନେକ ଆପଣଙ୍କର ଗଞ୍ଜାମ, ଗଜପତି, ଏସବୁ ଜିଲ୍ଲାମାନଙ୍କରେ କାଜୁ ପ୍ରଡ଼କ୍ସନ୍ ହୋଇଥାଏ। ଏମାନେ ଆଫ୍ରିକାରୁ ମଧ୍ୟ ଇମ୍ପୋର୍ଟ କରିକି ଭଲ କ୍ୱାଲିଟିର ମଞ୍ଜି ଅତି ଶସ୍ତା ଦରରେ ପାଇଥାନ୍ତି। ଆମେ ଏଇ ଯେଉଁ ଫ୍ୟାକ୍ଟ୍ରି ବୁଲିକି ଦେଖୁଛୁ, ଏମାନେ ଆଫ୍ରିକାରୁ ମଧ୍ୟ ଇମ୍ପୋର୍ଟ କରୁଛନ୍ତି ବୋଲି ସେ ଆମକୁ ଜଣାଇଥିଲେ। ତ ଇଏ ଥିଲା ଆମର ଏହି କାଜୁ ଫ୍ୟାକ୍ଟ୍ରିର ଟୁର୍। ମୁଁ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ନମସ୍କାର।